ଦେଖନ୍ତୁ, ଯେଉଁ ପିଓ ସ୍ମିତାରାଣୀଙ୍କୁ 25 ମିନିଟ୍ ଭିତରେ କିଭଳି ମାରିଦେଲେ, ତା ମିଷ୍ଟ୍ରି ଏପର୍ଯ୍ୟନ୍ତ ଖୋଲା ହେଇନି। କିନ୍ତୁ ଆମକୁ ଦୁଃଖ ଏବଂ ଅପମାନ ଲାଗୁଛି ଯେ ମହିଳା କମିଶନର ଅଧ୍ୟକ୍ଷା ବି କହୁଛନ୍ତି କି ମୁଁ ତଦନ୍ତ ସାରିଛି, କିନ୍ତୁ ତଦନ୍ତ ପାଇଁ ସେ ଅଞ୍ଚଳକୁ ଯାଇନାହାନ୍ତି, ସ୍ମିତାର ପରିବାର ଲୋକଙ୍କୁ ଭେଟି ନାହାନ୍ତି, ତା ସ୍ୱାମୀକୁ ଭେଟି ନାହାନ୍ତି, ପୋଲିସକୁ ଭେଟି ନାହାନ୍ତି, ଏସ୍ପି କି ପକ୍ଷଭୁକ୍ତ କରିନାହାନ୍ତି। କେବଳ ରାତି ଅଧରେ ତାଙ୍କ ବିଜୁ ଜନତା ଦଳର କର୍ମଚାରୀମାନେ, ମାନେ ଯେଉଁମାନେ କର୍ମୀ, ତାଙ୍କ ଘରକୁ ଯାଇ କ'ଣ ତଦନ୍ତ ସରିଗଲା? ତଦନ୍ତର ରିପୋର୍ଟ ସେ ଦେଇଛନ୍ତି କହିଲା ପରେ ଆମ ମନରେ ସନ୍ଦେହ ହେଲା ଯେ କାହା ଚାପରେ ସେ ସ୍ମିତାରାଣୀଙ୍କୁ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ପୁଣି ଚକ୍ରାନ୍ତ କରୁଛନ୍ତି। ତେଣୁ ଇଏ ଚକ୍ରାନ୍ତରେ ମହିଳା କମିଶନ ଗୋଟେ ପାର୍ଟି, ମହିଳା କମିଶନ ତଦନ୍ତ ରିପୋର୍ଟ କ'ଣ ଦେଇଛନ୍ତି ବୋଲି କହୁଛନ୍ତି, ଯାଇନାହାନ୍ତି, ଟେବୁଲ ଉପରେ ଲେଖିଛନ୍ତି, କ'ଣ ଲେଖିଛନ୍ତି ସେଇଟା ଓଡ଼ିଶାର ମହିଳାମାନଙ୍କୁ ଦେଖାନ୍ତୁ। କାରଣ ଜଣେ କର୍ମଚାରୀ ଯିଏ ଶିକ୍ଷିତା, ଯାହାର ଦକ୍ଷତା ଅଛି, ଯିଏ ପିଓ ଭଳି ଏକ ପୋଷ୍ଟରେ ସାଧାରଣ ଜନତାଙ୍କର କାମ କରୁଛି, ଭତ୍ତା ବାଣ୍ଟିବା ଦିନ ତାର ହତ୍ୟା ହେଉଛି ଏବଂ ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସରକାରୀ କଳ ଲାଗିଛି। ଏସ୍ପି କହୁଛନ୍ତି ମଲା ପରେ ଝିଅ ଚରିତ୍ରହୀନା ବୋଲି, ତାହେଲେ କ'ଣ ରିପୋର୍ଟ ମହିଳା କମିଶନ ଦେଲେ? କାହିଁକି ଏସ୍ପିଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲାନି? ଝିଅ ଚରିତ୍ରହୀନା କି ନାହିଁ ତାର ସାହି ପଡ଼ିଶା, ତା ସହ କର୍ମଚାରୀମାନଙ୍କ ସହିତ କଥା ହେଲାନି। ତରବରିଆ ଢଙ୍ଗରେ କେସ୍କୁ ଦବେଇ ଦେବା ପାଇଁ ମହିଳା କମିଶନ ଯଦି ତାଙ୍କ ପଦବୀର ସାମ୍ବିଧାନିକ ପଦବୀକୁ ବ୍ୟବହାର କରୁଛନ୍ତି, ଆମ ଡିମାଣ୍ଡ ତୁରନ୍ତ ଦଳର ନେତ୍ରୀ ହୁଅନ୍ତୁ, ସାମ୍ବିଧାନିକ ପଦବୀରୁ ଓହରି ଯାଆନ୍ତୁ। ଯଦି ଦଳରୁ ଇସ୍ତଫା ଦେଇନାହାନ୍ତି, ସାମ୍ବିଧାନିକ ପଦବୀରେ ଅଛନ୍ତି, ତାହେଲେ ସାମ୍ବିଧାନିକ ପଦବୀ ଛାଡ଼ି ଦଳର ନେତ୍ରୀ ଭାବେ ସରପଞ୍ଚ ରୂପେଶର ସ୍ୱାମୀ ପାଇଁ ଲଢ଼ିବା ପାଇଁ ବାହାରନ୍ତୁ।
ସେ କାହିଁକି ତଦନ୍ତ ବାଟବଣା କରୁଛନ୍ତି ବୋଲି ଆପଣ?
କିନ୍ତୁ ଦେଖନ୍ତୁ, ଆମକୁ ଲାଗୁଛି ଯେହେତୁ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚଙ୍କର ସ୍ୱାମୀ ଆଉ କିଛି କାର୍ଯ୍ୟକର୍ତ୍ତାଙ୍କର ନାଁ ଉଠୁଛି, ରାମକୋର କିଛି ଏମ୍ପ୍ଲୟିଙ୍କ ନାଁ ଉଠୁଛି, ତେଣୁ ଏଥିରେ ଅନେକ ଆହୁରି ସଂଶ୍ଳିଷ୍ଟ ଥାଇପାରନ୍ତି ସେ ରଙ୍ଗଲୀଳାରେ। ତେଣୁ ରଙ୍ଗଲୀଳାର ପର୍ଦ୍ଦାଫାଶ ନ କରିବା ପାଇଁ ମହିଳା କମିଶନ ତରବରିଆ ଢଙ୍ଗରେ ଏକ ଆହୁରି ମନକଳ୍ପିତ ଷ୍ଟୋରି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ଯାହା ସ୍କ୍ରିପ୍ଟ ରାଇଟର, ତାଙ୍କର ସ୍କ୍ରିପ୍ଟ ରାଇଟର ଯାହା ଲେଖିଥିବେ ଇଏ ତା ଦେହରେ ଦସ୍ତଖତ କରିଛନ୍ତି। ଓଡ଼ିଶାର ମହିଳାମାନଙ୍କୁ ଜାଣିବାର ହକ୍ ଅଛି ଯେ ଝିଅଟେ ମଲା, ତା ରିପୋର୍ଟ ମହିଳା କମିଶନ କ'ଣ ଦେଲେ ସେଇଟା ସାର୍ବଜନୀନ କରନ୍ତୁ। ଯେପର୍ଯ୍ୟନ୍ତ ସାର୍ବଜନୀନ ନ କରିବେ, ଇଏ ପୋଷ୍ଟରୁ ଇସ୍ତଫା ନ ଦେବେ, ମହିଳା ମୋର୍ଚ୍ଚା ତା ଆନ୍ଦୋଳନ ଜାରି ରଖିବ।